ନୂଆପଡା ଉପନିର୍ବାଚନରେ ବିଜେଡିର ପରାଜୟ, କାମ କରୁନି ନବୀନ ଷ୍ଟ୍ରାଟେଜି। ପୁଣି ଏକ ଉପନିର୍ବାଚନରେ ହାରିବ ବିଜେଡି, ଅସ୍ତିତ୍ୱ ବି ହରାଇବ ଦଳ। ନୂଆପଡା ଉପନିର୍ବାଚନ ପାଇଁ ଚାଲିଛି ଅଙ୍କ କଷା। କିନ୍ତୁ ଆପଣଙ୍କୁ ଆମର ଏହି କଥା ସବୁ ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ବିଜେଡି ପୁଣି ପରାଜୟ? ହଁ, କିଛି ରାଜନୈତିକ ବୁଦ୍ଧିଜୀବୀଙ୍କ ମତରେ ନୂଆପଡା ଉପନିର୍ବାଚନରେ ବିଜେଡି ତୃତୀୟ ସ୍ଥାନରେ ରହିବ। ତେବେ ଏହା କେମିତି ସମ୍ଭବ, ଏ ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚିତ ଆସୁଥିବ। 2024 ନିର୍ବାଚନ ପରାଜୟ ପରେ ବିଜେଡି ଓ ସଭାପତି ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ପାଖରେ ନିଜର ଲୋକପ୍ରିୟତା ହରାଉଛନ୍ତି। ନା ଅଛି ବିଜେଡି ପ୍ରତି ଲୋକଙ୍କର ସେ ବିଶ୍ୱାସ, ନା ନବୀନଙ୍କ ପ୍ରତି ସେ ଲୋକପ୍ରିୟତା। ଏହାସହ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ମଧ୍ୟ ଦଳ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ଆଉ ଏକ ପ୍ରମୁଖ କାରଣ ହେଉଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହା ଦର୍ଶାଉଛି ଯେ କେଉଁଠି ନା କେଉଁଠି ବିଜେଡି ପ୍ରତି ଆଉ ସେ ଆସ୍ଥା ଓ ବିଶ୍ୱାସ ରହୁନି। କେବଳ ସେତିକି ନୁହେଁ, ରାଜ୍ୟରେ ସରକାରରେ ଥିବା ବିଜେପି ରାଜନୀତିକ ରଣନୀତି କରିବାରେ ବିଜେଡି ଠାରୁ ଆଗରେ ବୋଲି ପ୍ରମାଣ କରିଦେଇଛି। ଆଉ ଜୟ ଢୋଲକିଆଙ୍କ ମିଶ୍ରଣ ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ଥିବା ସିମ୍ପାଥି ଭୋଟ ଏବେ ବିଜେପି ଖଟିକୁ ଯାଇଛି। ଯଦି ଆମେ ଟିକେ ରାଜନୀତିକ ବିଶ୍ଳେଷଣ କରିବା, ଇତିହାସ ସାକ୍ଷୀ ଅଛି, ରାଜ୍ୟରେ ସରକାରରେ ଯିଏ ରୁହେ, ଉପନିର୍ବାଚନରେ ବିଜୟ ତାର ହିଁ ହୋଇଥାଏ। ତେଣୁ ରାଜ୍ୟରେ ବିଜେପିର ସରକାର ଥିବାରୁ ବିଜେପି ଏହି ଆସନରେ ବିଜୟ ହାସଲ କରିବ ବୋଲି ଅନେକ ମତ ଦେଉଛନ୍ତି। ଏହାସହ ପୂର୍ବରୁ ବିଜେପି ପ୍ରାର୍ଥୀ ହୋଇଥିବା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲେ ମଧ୍ୟ ତାଙ୍କ ପାଖରେ ଏକ ଭଲ ଓ ବୃହତ ଭୋଟ ବ୍ୟାଙ୍କ ରହିଛି। ଏସବୁକୁ ଆକଳନରେ ବିଜେପି ସପକ୍ଷରେ ସମସ୍ତ ରଣନୀତି ଯାଉଛି। ଅନ୍ୟପଟେ ବିଜେଡି ଛାଡ଼ି ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ଏବେ ବିଜେଡିର ପ୍ରାର୍ଥୀ କିଏ ହେବ ଭାଳେଣି ପଡ଼ିଛି। କୁହାଯାଉଛି ଯେ ନୂଆପଡ଼ାର ବରିଷ୍ଠ ନେତା ତଥା ନୂଆପଡ଼ା ବିଜେଡି ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। କିନ୍ତୁ ମନୋଜ ମିଶ୍ର ଜୟ ଢୋଲକିଆଙ୍କ ସ୍ଥାନରେ ବିଜେଡି ପାଇଁ କେତେ କାର୍ଯ୍ୟକାରୀ ହେଉଛନ୍ତି, ତାହା ସମୟ କହିବ। ସେପଟେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଛି। ଆଗୁଆ ପ୍ରାର୍ଥୀ ଘୋଷଣା କରିବା ସହିତ ଗାଁ ଗାଁରେ ଛୋଟ ବଡ଼ ସଭା ସମିତି କରି ପ୍ରଚାର ଆରମ୍ଭ କରିଦେଲାଣି। କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀଙ୍କର ନିଜ ପକେଟ ଭୋଟ ସହ ଦଳୀୟ ଭୋଟ ମଧ୍ୟ ରହିଛି। ଯଦି ପୂର୍ବ ନିର୍ବାଚନ ଫଳାଫଳ ଉପରେ ନଜର ପକାଇବା, 2014, 2019 ଓ 2024 ନିର୍ବାଚନରେ ଘସିରାମ ମାଝୀଙ୍କ ଭୋଟ ବ୍ୟବଧାନ ବୃଦ୍ଧି ପାଇଛି। ତେଣୁ କଂଗ୍ରେସର ପଲା ମଧ୍ୟ ଭାରି ରହିଛି। ନୂଆପଡ଼ା ଉପନିର୍ବାଚନରେ 1,24,108 ପୁରୁଷ, 1,29,495 ମହିଳା, 21 ଜଣ ତୃତୀୟ ଲିଙ୍ଗୀ ଭୋଟରଙ୍କୁ ମିଶାଇ ମୋଟ 2,53,624 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଗତ 9 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଚିଠା ଭୋଟର ତାଲିକା ଅନୁସାରେ ଏହି ନିର୍ବାଚନ ମଣ୍ଡଳୀରେ ଯୁବ ଭୋଟରଙ୍କ ଅନୁପାତ 2.42% ଥିବାବେଳେ ଚୂଡ଼ାନ୍ତ ଭୋଟର ତାଲିକାରେ ଏହା ବୃଦ୍ଧି ପାଇ 3.72 ପ୍ରତିଶତରେ ପହଞ୍ଚିଛି। ଚଳିତ ଉପନିର୍ବାଚନରେ ଯୁବ ଭୋଟର ଏକ ପ୍ରକାର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। 13 ତାରିଖରୁ ଆରମ୍ଭ କରି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଏହାପରେ 22ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଅକ୍ଟୋବର 24 ପୂର୍ବରୁ ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ଘୋଷଣା ମୁତାବକ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ 14ରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। 16 ତାରିଖ ସୁଦ୍ଧା ସମଗ୍ର ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ନୂଆପଡ଼ାରେ 358ଟି ମତଦାନ କେନ୍ଦ୍ର ରହିଛି। ସବୁ ମତଦାନ କେନ୍ଦ୍ରରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯିବ। ବୁଥ୍ ଭିତରକୁ ମତଦାତାମାନେ ନିଜର ମୋବାଇଲ ଫୋନ୍ ନେଇପାରିବେ ନାହିଁ। Bureau report, Odisha connect.